ଇଏ ଦେଖନ୍ତୁ, ପୁରା ଆକ୍ସିଡେଣ୍ଟ ମାନେ ଭୟଙ୍କର ହେଇଛି। ଓ ଭାଇ, ଲିଟରାଲି ଯଦି ଏଇଭଳିଆ 5 କିଲୋମିଟର ଥିବ, ଆମେ ଫସିଯିବା ଏଥିରେ। ଆକ୍ଚୁଆଲି ଯେଉଁ ମିର୍ଜାପୁର ମୁଭି ସୁଟିଂ ହେଇଥିଲା, ତ ଏଇଟା ହେଉଛି ସେଇ ପାହାଡ଼, ଯେଉଁ ପାହାଡ଼ରେ ଆମର ମିର୍ଜାପୁର କରିଥିଲେ, ସେଇପଟ ଜାଗାରେ।
ଗାଇସ୍, ଦେଖିପାରୁଥିବେ ଆମର ବାଇକ୍ ହେଇଗଲା ଖରାପ। ଆଉ ଏଇଠି ମିନିମମ୍ 2-3 କିଲୋମିଟର ଯାଇ କିଛି ଗ୍ୟାରେଜ ନାହିଁ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଡେ 2 ବ୍ଲଗ୍କୁ। ଯେମିତିକି ଆପଣମାନେ କାଲି ଦେଖିଲେ କି ମୁଁ 650 କିଲୋମିଟର କଭର୍ କରିଥିଲି ଆଉ ରାତିରେ ଆସିକି ଆମେ ରୁମ୍ ନେଇକି ଶୋଇପଡ଼ିଥିଲୁ। ମିନିମମ୍ 11ଟା 12ଟା ଯାଏଁ ବସି ବ୍ଲଗ୍ ଏଡ଼ିଟିଂ କରିଥିଲି। ଏଡ଼ିଟିଂ କରିସାରିଲା ପରେ ତାପରେ ଶୋଇପଡ଼ିଥିଲୁ। ଏଇନା ପୁଣି ସକାଳୁ ସକାଳୁ ଉଠିକି ଦେଖନ୍ତୁ, ସେଇଠି ବସି ଆମର ଭାତ ଆଉ ଜିତୁ ଭାଇ ଯାଇକି ସକାଳୁ ସକାଳୁ ଭାତ ବସିଲାଣି। ଆମେ ରାତିରେ ଶୋଇଲୁ କେତେଟା? 12ଟା ପାଖାପାଖିରେ ଶୋଇଲୁ। ପୁଣି ଦେଖନ୍ତୁ ଟାଇମ୍ ଦେଖନ୍ତୁ ଏଇନା କେତେଟା ହେଇଛି, 4ଟା 15। ତ ପୁଣି ସକାଳେ ଏଇନା 4ଟା 15, ଆମେ ମାନେ 4ଟା 4:30, 3:30ରେ ଆମେ ଆକ୍ଚୁଆଲି ଉଠିଲୁଣି। 3:30ରୁ ଉଠିକି ମୋର ଥମ୍ବନେଲ୍ ବାକି ଥିଲା, ଥମ୍ବନେଲ୍ ବନେଇଲି। ତାପରେ ଜିତୁ ଭାଇ ଆମର ବସି ଭାତ ବସେଇଲେ। ତ ସେଇ ଭିତରେ ମୁଁ ମୋ ଥମ୍ବନେଲ୍ ବନେଇଦେଲି। ହେଇଗଲା ତ? ହଁ, ତ ଫାଇନାଲି ଗାଇସ୍, ଆମର ଭାତ ବି ଏଠି ହେଇଗଲାଣି। ତ ହେଇଗଲା, ଆରାମସେ ଏଇନା ବାଇଗଣ ପୋଡ଼ିଦେବୁ। ବାଇଗଣ ପୋଡ଼ିଦେଲା ପରେ ଏଇଠିକି ଆମେ କିଛି ଖାଇଦେବୁ, କାହିଁକିନା ସକାଳୁ ସକାଳୁ ଜାଣିଛନ୍ତି ଭାଇ, ପଖାଳ ଭାତ ଖାଇଦେଲେ ପେଟ ପୁରା ଶାନ୍ତି ହେଇଯିବ, ଦିନ ସାରା ଆରାମସେ ଟ୍ରାଭେଲିଂ କରିପାରିବେ। ତ କାଲି ବି ସେମିତି ପଖାଳ ଭାତ ସକାଳୁ ଘରେ ଖାଇଦେଇ ପଳାଇଥିଲି। ତ ଏଇନା ଆମେ ଏଇଠି ଭାତ କରିଦେଲୁ। ଭାତ କରିସାରିଲା ପରେ ଆକୁ ଏଇନା ପଖାଳି ଦେବୁ। ପଖାଳି ଦେଲା ପରେ ଭାତକୁ ବାଇଗଣ ପୋଡ଼ିଦେବୁ। ତାପରେ ମିକ୍ସଚର୍ ଫିକ୍ସଚର୍ ପକେଇକି ଚକଟା କରିଦେବୁ। କରିକି ଏଇନା ସକାଳୁ ଆମେ ଖାଇଦେବୁ। ଆଉ ଆଜି ଟାର୍ଗେଟ୍ ଅଛି ମିନିମମ୍ 800 କିଲୋମିଟର କଭର୍ କରିବା ପାଇଁ। ତ ଦେଖିବା ଆମେ ହେବ ଯଦି କାଲି ଭଳିଆ ଫସିବୁନି, କାହିଁକିନା କାଲି ତ ଭାଇ କହିଥିଲି ଆପଣମାନଙ୍କୁ କେମିତି ଜଙ୍ଗଲରେ ମିନିମମ୍ 200 କିଲୋମିଟର ଖାଲି ଜଙ୍ଗଲରେ ଆମେ ଫସିଗଲୁ ଆଉ NH highway କିଛି ପାଇଲୁନି। ତ ସେଥି ଲାଷ୍ଟକୁ ବାଧ୍ୟ ହେଇକି ଆମେ ରୁମ୍ ନେଇକି ରହିଲୁ। ତ ଆଜି ବି ଦେଖିବା, ଯଦି ଆମକୁ ଶସ୍ତାରେ ରୁମ୍ ମିଳିଲା ତାହେଲେ ଶସ୍ତାରେ ରୁମ୍ ନେଇକି ରହିବୁ। ଯଦି ନ ମିଳିଲା ତାହେଲେ ଆମେ କ୍ୟାମ୍ପ କରି ରହିବୁ। ଆମର ଏପଟେ ତ ଭାତ ପୁରା ଅଲମୋଷ୍ଟ ପୁରା ହେଇସାରିଲାଣି। ଆଉ ଇଏ ରହିଲା ଦେଖନ୍ତୁ ଆମର କେନ୍ ଗ୍ୟାସ୍, ଯେଉଁଟା ମୁଁ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ତ ହେଇଗଲାଣି ପୁରା, ଆରାମସେ ଆପଣ ପୁରା ଭାତ କରିପାରିବେ ଏଇଥିରେ। ପିଲା କହୁଥିଲେ ଏଥିରେ ମାନେ ଭାଇ ରୋଷେଇ ହେଉନି, ଖାଲି ମ୍ୟାଗି ହେଉଛି। ସେମିତି କିଛି ନାହିଁ ଭାଇ, ଆରାମସେ ଭାଇ ଚିକେନ୍ ବି ଏଥିରେ କରିପାରିବେ, କିନ୍ତୁ ବେଶୀ ନାହିଁ, ଜଣେ ଜଣ ପାଇଁ ହେଲେ ଚିକେନ୍ ଆରାମସେ କରିହେବ। ତ ଏପଟେ ଆମର ସବୁ ଖୋଲି ଫୋଲି କାଢ଼ିକି ଆଉ ପରିବା ପତ୍ର ଦେଖନ୍ତୁ କେମିତି ପଡ଼ିଛି ସବୁ ଭିତରେ। ବାଇଗଣ ଗୋଟେ କାଢ଼ିବା, କାଢ଼ିକି ତାକୁ ନେଇକି ପୋଡ଼ିଦେବା। ନହେଲେ ତେଲରେ ଭାଜି ଖାଇଲେ ଦେହ ବି ଭଲ ନାହିଁ, କାହିଁକିନା ଭାଇ ଗାଡ଼ି ଚଲେଇବା ତ ତେଲ ଜିନିଷ ଖାଇବା ଦରକାର ନାହିଁ। ତ ଆମେ ବାଇଗଣ ପୋଡ଼ିଦେବା, ତାପରେ ଖାଇବା। ଖାଇକି ଆମର ଏଇନା ଯାଉଛୁ ଗାଧୁଆ ପାଧୁଆ କରିକି ବାହାରି ଯିବୁ। ପୁଣି ଆମକୁ 6ଟା ଭିତରେ ଏଇଠୁ ବାହାରିବାର ଅଛି। ତ ଚାଲ ଦେଖିବା, କାମ ସାରିବା, ଗାଧୁଆ ପାଧୁଆ କରିକି ଖାଇକି ପୁଣି ଦେଖା ହେବା।
ଗାଇସ୍, ଆମେ ବାହାରି ଗଲୁଣି ନା ଯିବା ପାଇଁ। ଆଉ ଦେଖିପାରୁଥିବେ ତ ଏଇନା ଟାଇମ୍ ହେଇଛି 6ଟା 20। ଆକ୍ଚୁଆଲି ଆମେ 6ଟାରୁ ଆସିକି ଗେଟ୍ ମୁହଁରେ ଠିଆ ହେଇଥିଲୁ, କିନ୍ତୁ ଆମର ଯିଏ ଭାଇ ଯିଏ ଓନର୍ ଥିଲେ, ସିଏ ଶୋଇପଡ଼ିଥିଲେ, ତ ସିଏ ଆସିଲେନି। ତାଙ୍କୁ ଫୋନ୍ କଲୁ, ଭାଇ ସେ ମିନିମମ୍ 15 ମିନିଟ୍ ଲଗେଇଦେଲେ ଆସିବା ପାଇଁ। ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା, ନହେଲେ ଆମେ 6ଟା ଭିତରେ ବାହାରି ଯାଇଥିଲୁ। ତ ଆଜି ଟାର୍ଗେଟ୍ ବି ଅଛି 800 କିଲୋମିଟର କଭର୍ କରିବା ପାଇଁ। ଆଉ ଦେଖିପାରୁଥିବେ ତ ଭାଇ ସକାଳୁ ସକାଳର ଭ୍ୟୁ ଛତିଶଗଡ଼ର। ଆକ୍ଚୁଆଲି ପୁଣି ଗୋଟେ ପ୍ରୋବ୍ଲେମ୍ ପୁଣି କ'ଣ ଜାଣିଛନ୍ତି? ମୁଁ ଷ୍ଟାର୍ଟିଂ ସେ ରୁମ୍ ତଳୁ ବାହାରିଲା ବେଳକୁ ଭିଡ଼ିଓ ଅନ୍ କରିଥିଲି, କିନ୍ତୁ ମୋ କ୍ୟାମେରା ଆଗରେ କ'ଣ କରିଛି ନା ଯେଉଁ ତାର ଇଏଟା କଭରଟାକୁ ଲଗେଇ ଦେଇଛି, ମୋର ଆଉ ମନେ ନାହିଁ। ଏବେ ଦେଖିଲା ବେଳକୁ କ୍ୟାମେରା ଆଗରେ କଭର ଲଗେଇଛି। ତ ସେଇଥିପାଇଁ ଆପଣ ଗୋଟେ ବଢ଼ିଆ ଦେଖିଥାନ୍ତି ପାହାଡ଼ଟା, ସେ ପାହାଡ଼ଟା ଦେଖି ହେଲାନି। କ'ଣ କରିବା, ଛାଡ଼। ଆଉ ଇଏ ରହିଲା ସେଇ ଜଙ୍ଗଲ ଯେଉଁଟା ଆମେ କାଲି ରାତିରେ କହୁଥିଲି କି ରାତିରେ ଏଇଟା ମାନେ ମିନିମମ୍ 70 ନା 80 କିଲୋମିଟର ଏଇଭଳିଆ ରୋଡ଼ ଅଛି, ଆକୁ କଭର କରି ଯାଇଥାନ୍ତେ। ତ ଭଲ ହେଇଛି ଆମେ ଯାଇନୁ, କାହିଁକିନା ଏଇଟା ସିଙ୍ଗଲ ରୋଡ଼, ତ ଆପଣ ଜାଣିପାରୁଥିବେ ଭାଇ ସିଚୁଏସନ୍ କେମିତି। ଆଉ ସାଇଡ଼୍ ପଟେ ଦେଖନ୍ତୁ, ପୁରା ପାହାଡ଼ ଫାହାଡ଼ ପୁରା ହେଇକି ଭାଇ ନେକ୍ସଟ ଲେଭେଲ୍ ପୁରା ଭ୍ୟୁ ଆସିବ ଭାଇ। ଆଗକୁ ତ ଆହୁରି ଭୟଙ୍କର ଭୟଙ୍କର ଭ୍ୟୁ ଆସିବ।
ଇଏ ଦେଖନ୍ତୁ, ପୁରା ଆକ୍ସିଡେଣ୍ଟ ମାନେ ଭୟଙ୍କର ହେଇଛି ଭାଇ। कब हुआ ये? अभी हुआ रात में?
ଦେଖିପାରୁଥିବେ ପୁରା ଟ୍ରକ୍ ପୁରା ଓଲଟି ଯାଇଛି। ଆଉ ଭାଇ ସେଥିପାଇଁ ଘାଟି ଜାଗାରେ ଦେଖିକି ଟିକେ ଯିବା ଆସିବା କରିବା କଥା। ମୁଁ ଭାବୁଛି ମାନେ ଟ୍ରକ୍ ବାଲା କ'ଣ ହେଇଥିବ ଭାଇ, ସେ ଆରପଟ ପୁରା ଫୋପଡ଼ି ହେଇକି ପଡ଼ିଥିବ। ଇଏ ଜିତୁ ଭାଇ ଦେଖନ୍ତୁ, ଆମେ ଏଠି ଛାଡ଼ି ଦେଇକି ପଳେଇଥିଲୁ ଦେଖିବା ପାଇଁ। ଦେଖିପାରୁଛନ୍ତି ମାନେ ସେଥିପାଇଁ ରାତି ଟାଇମ୍ରେ ଏଇଭଳିଆ ଜାଗାରେ ଗାଡ଼ି ଚଲେଇବା କଥା ନାହିଁ। ଯାହା ହଉ ଆମେ ସେଦିନ ମାନେ କାଲି ଆମେ ରାତିରେ ବି ଗାଡ଼ି ଚଲେଇଲୁ। ଯାହା ହଉ ଆମର ଗୋଟେ ଭାଇଟେ ମାନେ ଆମକୁ କହିଲେ ନାହିଁ, ତୁମେ ରାତି ଟାଇମ୍ରେ ଯାଅନି। ତ ଭଲ ହେଇଛି ଆମେ ରୁମ୍ ନେଇକି ରହିଯାଇଛୁ, ରାତି ଟାଇମ୍ରେ ଗାଡ଼ି ଚଲେଇନୁ। ଭାଇ ଦେଖୁଛନ୍ତି କେଉଁ ଭଳିଆ ଭୟଙ୍କର ଆକ୍ସିଡେଣ୍ଟ ହେଇଛି। ସେଥିପାଇଁ କେବେ ବି ଘାଟି ଜାଗାରେ କି ଜଙ୍ଗଲ ଜାଗାରେ ରାତି ଟାଇମ୍ରେ ଗାଡ଼ି ଚଲେଇବେନି। ଭାଇ ଯିଏ ପାହାଡ଼ ଦେଖୁଛନ୍ତି, ମାନେ ପୁରା ପାଖରେ ଦେଖାଯାଉଛି ପାହାଡ଼ ଆଉ ନଜାରା ଭାଇ ଦେଖନ୍ତୁ କେଉଁ ଭଳିଆ ଲାଗୁଛି ଏପଟର।
ଭାଇ, ପୁରା ପାଖରେ ପାହାଡ଼ ଦେଖାଯାଉଛି, ଛୋଟ ଛୋଟ ଘାସକୁ ଇଏ। ସକାଳ ଟାଇମ୍ରେ ଭ୍ୟୁ ମାନେ ପୁରା ମସ୍ତ ମସ୍ତ ଭ୍ୟୁ ଆସୁଛି ଏପଟେ। ତ ଚାଲ, ଏଇନା ଗାଇସ୍ ଆମେ ଯାଉଛୁ ନା ଅମ୍ବିକାପୁର। ଆଉ ଅମ୍ବିକାପୁର ପହଞ୍ଚିଲା ପରେ ହିଁ ଆମେ ସେଠୁ ଡିସାଇଡ଼୍ କରିବୁ। ଦୁଇଟା ରୋଡ଼ ଅଛି, ଗୋଟେ ହେଉଛି ମିର୍ଜାପୁର ଦେଇକି ଯିବା ପାଇଁ, ଆଉ ଗୋଟେ ହେଉଛି ଲକ୍ଷ୍ନୌ ଦେଇକି। ତ ସେଇଠି ଗଲା ପରେ ଆମେ ପଚାରିବୁ ଲୋକଙ୍କୁ, ଦେଖିବା ଯେ ଲୋକ ଯଦି କହିବେ ନାହିଁ ମିର୍ଜାପୁର ରୋଡ଼ ଯଦି ଭଲ ପଡ଼ିବ, ତାହେଲେ ଆମେ ମିର୍ଜାପୁର ଦେଇକି ଯିବୁ। ଆଉ ଯଦି ଲକ୍ଷ୍ନୌ ରୋଡ଼ ଯଦି ଭଲ ପଡ଼ିଲା, ତାହେଲେ ଆମେ ଲକ୍ଷ୍ନୌ ରୋଡ଼ ଦେଇକି ଯିବୁ। ଦେଖିବା, ଅମ୍ବିକାପୁର ଛକରେ ପହଞ୍ଚିଲା ପରେ ଯାଇକି ଦେଖିବା କେଉଁ ଭାଇ ଧରିବୁ। ଗାଇସ୍, ଆମେ ନା ଆସିକି ପହଞ୍ଚିଲୁ ଅମ୍ବିକାପୁରରେ। ଆଉ ଏଇଟା ରହୁଛି ଅମ୍ବିକାପୁରର ଛକ, ଦେଖିପାରୁଥିବେ। ଆକ୍ଚୁଆଲି ଆମର ଯିବାର ଅଛି ଏଇପଟେ ରୁଟ୍। ଦେଖିବା ମ୍ୟାପ୍ ଏବେ କ'ଣ ଦେଖାଉଛି, ଠିକ୍ ଦେଖାଉଛି ନା ନାହିଁ। ହଁ, ତ ଏଇପଟେ ରୁଟ୍ରେ ଯିବାର ଅଛି। ଏଇପଟେ ରୋଡ଼ ଗଲା ପରେ ହିଁ ତାପରେ ଆମେ ଅଛି ଆଗରେ ହାଇୱେ, ସେଇ ପାଖରେ ହିଁ ଦୁଇଟା ରୁଟ୍ ଅଛି, ଗୋଟେ ହେଉଛି ମିର୍ଜାପୁର ଦେଇକି, ଆଉ ଗୋଟେ ଦେଇଛି ଲକ୍ଷ୍ନୌ ରୋଡ଼ ଦେଇକି। ତ ସେଇଠି ଗଲା ପରେ ହିଁ ଆମେ ଦେଖିବା ଯେ କେଉଁ ରୁଟ୍ରେ ଯିବା। ଗାଇସ୍, ଯେତେବେଳେ ବି ଆମେ ଟ୍ରାଏ କରୁଛୁ କି ଜଲ୍ଦି ଯିବା ପାଇଁ, ଆମେ ବି ଆଜି ବି ଟାର୍ଗେଟ୍ କରିଥିଲୁ କି ଆମେ 800 କିଲୋମିଟର ଯିବୁ ବୋଲି। କିନ୍ତୁ ଦେଖନ୍ତୁ ଏଇ ରୋଡ଼, ମାନେ ମିନିମମ୍ ଆମେ ଏଇନା 15 କିଲୋମିଟର ଏଇଭଳିଆ ରୋଡ଼ ଅଛି। ମୋତେ ଏଠି ଜୋର ମାନେ ଇରିଟେଟ୍ ଲାଗିଲାଣି, ଗାଡ଼ି ମାତ୍ର 3 2 3 2ରେ ଯିବାକୁ ପଡ଼ୁଛି। ଦେଖନ୍ତୁ ଏ ରୋଡ଼ କଣ୍ଡିସନ୍। ହଁ, ଏଇଟା ଛତିଶଗଡ଼ ରୋଡ଼ କଣ୍ଡିସନ୍ ଏଇଭଳିଆ। ଭାଇ, ମିନିମମ୍ 15 କିଲୋମିଟର ହେଲାଣି, ଆମେ ଏଇଭଳିଆ ଖାଲି ଏଇ ଗୋଡ଼ି ବାଲି ଗୋଡ଼ି ବାଲିରେ ଆଉଛୁ। ଆଉ ଗାଡ଼ି କାହିଁକିନା ସ୍ଲୋ ନେବାକୁ ପଡ଼ୁଛି ବା ଆମେ ସବୁ ଜିନିଷ ଲୋଡ଼ କରୁଛୁ, ଜିତ ପଛରେ ବସିଛନ୍ତି, ବାଇଚାନ୍ସ ଲିକେଜ୍ ବାହାରିଗଲା ପୁଣି ଅସୁବିଧା ହେବ। ପୁଣି ଆଉ ଏଇନା କେତେ କିଲୋମିଟର ରୋଡ଼ ଏଇନା ପଡ଼ିଛି ମୁଁ ବି ଜାଣିନି। ଭାଇ, ଲିଟରାଲି ମାନେ ଏତେ ଜୋର ରାଗ ଲାଗୁଛି, କେତେବେଳେ ଗୋଟେ ଭଲ ରୋଡ଼ ପଡ଼ୁନି ଯେମିତିକି ଆରାମସେ ଆମେ ଯିବୁ କି ଜଲ୍ଦି ପହଞ୍ଚିବୁ। ଯେତେ ଟାର୍ଗେଟ୍ କରି ଯେତେ ଜଲ୍ଦି ବାହାରିଲେ ଭାଇ କିଛି ନାହିଁ। ରାତି ସାରା ଭାଇ ଠିକ୍ସେ ଶୋଇନୁ, ମାତ୍ର 2-3 ଘଣ୍ଟା ଖଣ୍ଡେ ଶୋଇଛୁ। ତାପରେ ଉଠିକି ପୁଣି ଏଥରେ ଥମ୍ବନେଲ୍ ବନେଇକି ପୁଣି ରୋଷେଇବାସ କରିକି ପୁଣି ଖାଇକି ଜଲ୍ଦି ବାହାରିଥିଲୁ। ଦେଖିଲା ବେଳକୁ ଏଇଠି ମିନିମମ୍ ଆମକୁ ଲାଗିଲାଣି ନା 45 ମିନିଟ୍ ଖଣ୍ଡେ ଲାଗିଲାଣି ଏଇ ଖାଲି ଏଇଭଳିଆ ରୋଡ଼ ଦେଇକି ଯାଉଛୁ ଏଇନା। ଆଉ ଦେଖୁଛନ୍ତି ତ କେଉଁ ଭଳିଆ ଖାଲି ଚାରିଆଡ଼େ ଗୋଡ଼ି, ଆଉ କ'ଣ କରିବୁ କହୁନାହାନ୍ତି। ଫାଇନାଲି ଗାଇସ୍, ତ ଏଇଟା ଆମର ଏଇଭଳିଆ ଜାଟିଆ ରାସ୍ତା ସରିଲା। ଆଉ ଏବେ ଏଇଠି ଯାହା ହଉ ଆମର ପିଚୁ ରୋଡ଼ ଷ୍ଟାର୍ଟ ହେଲା। ଆକ୍ଚୁଆଲି ଛତିଶଗଡ଼ ନା ମୋତେ ଏତେ ଜୋର ବେକାର ଲାଗିଲା ଛତିଶଗଡ଼ ଭାଇ, ଆଉ କ'ଣ କହିବି। ରାତିରେ ଯିବା ପାଇଁ ମାନେ ସାଇଡ଼୍ରେ ଲାଇଟ୍ ନାହିଁ, ତାପରେ ଚାରିଆଡ଼େ ଖାଲି ଜଙ୍ଗଲ, ଦୁଇରେ ଏଇଭଳିଆ ଝାଟିଆ ରୋଡ଼। ଭାଇ, ଛତିଶଗଡ଼ ଯିଏ ଆସିବ ନେକ୍ସଟ ଟାଇମ୍ ଆସିବାକୁ ଆଉ ଇଚ୍ଛା ହେବନି ତାର। ଭାଇ, ମୋର ତ ଲିଟରାଲି ମାନେ ଏଡ଼େ ଇରିଟେଟ୍ ଲାଗୁଛି। ରିଟର୍ନ କଲା ଟାଇମ୍ରେ ତ ଭାଇ କଦାପି ଏଇପଟ ରୋଡ଼ରେ ମୁଁ ଆସିବିନି, ଯାହାହେଲେ ବି ହାଇୱେ ରୋଡ଼ରେ ଆସିବି। ଗାଇସ୍, ଏଇନା ଆମେ 5 ମିନିଟ୍ ଖଣ୍ଡେ ଏଇଠି ରହିଛୁ ଟିକେ ରେଷ୍ଟ ନେବା ପାଇଁ। ଏଇନା ଆମେ ମିନିମମ୍ 120 କି ନା 130 କିଲୋମିଟର ମାନେ କଭର କରିସାରିଲୁଣି। ତ ସେଥିପାଇଁ ଏଇନା ରହିଛୁ 5 ମିନିଟ୍ ଖଣ୍ଡେ ଏଇଠି ରେଷ୍ଟ ନେବା ପାଇଁ। ଆଉ ଆପଣମାନଙ୍କୁ ମୁଁ କଣ୍ଡିସନ୍ ଦେଖାଉଛି, ଦେଖନ୍ତୁ ଗାଡ଼ିର ସବୁ କଣ୍ଡିସନ୍ କ'ଣ ହେଇଛି। ଇଏ ଦେଖନ୍ତୁ, ସେ ଯେଉଁ ଝାଟିଆ ରୋଡ଼ ଯେଉଁ ଆପଣ ଦେଖୁଥିଲି, ଯେଉଁ ସିମେଣ୍ଟ ରୋଡ଼, ସେଇ ସିମେଣ୍ଟ ରୋଡ଼ ଆସିକି ଦେଖୁଛନ୍ତି ଗାଡ଼ିର ଅବସ୍ଥା। ଆଉ ଇଏ ଦେଖନ୍ତୁ ଅବସ୍ଥା। ଆଉ ଇଏ ଦେଖନ୍ତୁ ଭାଇ ବ୍ୟାଗ୍ ଦେଖି ତୁ ଏଇଠି ବ୍ୟାଗ୍ ଦେଖି ଟିକେ ଦେଖନ୍ତୁ ଏଠି ବ୍ୟାଗ୍ ସିମେଣ୍ଟ, ଗୋଡ଼ ବି ଏଇଠି ପୁରା ସିମେଣ୍ଟ। ତା ଗୋଡ଼ ଦେଖନ୍ତୁ ପୁରା ଯେମିତି ଆମେ ଲେବର କାମ କଲେ ଯେମିତି ଦେଖାଯାଏ ରିଟୋ, ସେଇଭଳିଆ ଦେଖାଯାଉଛି ଏଇନା।
ହେଇଛି।
କ'ଣ କରିବା ତ ଭାଇ, ପଡ଼ିବ। ଆଉ ଆମେ ଥୋଡ଼ା ଜାଣିଛୁ ସବୁ ବାଟ, ତ ମ୍ୟାପ୍ ଉପରେ ଡିପେଣ୍ଡ କରିକି ଆଉଛୁ। ମ୍ୟାପ୍ ଯେଉଁପଟେ ଦେଖୁଛୁ ଆମେ ସେଇପଟେ ଆସୁଛୁ। ତ ଅଧା ଭଲ ଦେଖାଉଛି, ଅଧା ଖରାପ ଦେଖାଉଛି। ଆକ୍ଚୁଆଲି ଯଦି ଏଇଭଳିଆ ଯଦି ରୋଡ଼ ପଡ଼ିବ, ତାହେଲେ ଆରାମସେ ଆମେ ଦିନକୁ ଆରାମସେ 800 କିଲୋମିଟର କଭର କରିପାରିବୁ। ଯଦି ଏଇଭଳିଆ ରୋଡ଼ ପଡ଼ିବ କି NH highway ପଡ଼ିଲେ ଆରାମସେ କଭର କରିପାରିବ। କିନ୍ତୁ ଦେଖିଲା ଭାଇ ଝାଟିଆ ରୋଡ଼ ତ ଏଇଭଳିଆ ଝାଟମୁଟ ରୋଡ଼ ପୁଣି ପଡ଼ୁଛି। କାଲି ସେମିତି ଫସିଗଲୁ, ଆଜି ସେମିତି ଆସୁ ଆସୁ ଭାଇ ଏଇ ଷ୍ଟାର୍ଟିଂରେ ଏଇଭଳିଆ ଅବସ୍ଥା। ତ ଚାଲ ଯିବା ଏଇନା ଟିକେ ପାଣି ଫାଣି ପିଇକି ବିସ୍କୁଟ୍ ଟିକେ ଖାଇବା, ତାପରେ ପୁଣି ରାତିରେ ବାହାରିବା। ଗାଇସ୍, ତ ଦେଖୁଥିଲେ ଯେମିତିକି ଆପଣମାନେ, ମୋର ପୁରା ଗାଡ଼ି ହେଇଥିଲା ମାନେ କାଦୁଅ ହେଇକି ପୁରା ସିମେଣ୍ଟ ହେଇଥିଲା। ତ ଯାହା ହଉ ଭାଇ ଆମର ହେଲ୍ପ କଲେ। ତ ସେ ଗାଡ଼ି ଏଠି ଧୋଉଥିଲେ ଟ୍ରକ୍ ତାଙ୍କର, ତ ତାଙ୍କୁ ଟିକେ କହିଲୁ ମାରିବା ପାଇଁ, ସେ କହିଲେ ହଉ ଠିକ୍ ଅଛି ଧରିବାକୁ। ତ ଯାହା ହଉ ଭାଇ ଟିକେ ଏଇ भैया इधर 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 शकअप्सर जो है ना उधर उधर। है ना। Thank you भैया, thank you. ଯାହା ହଉ, ତ ଏଇନା ମରାମତି ସରିଲା। ଦେଖିପାରୁଥିବେ ତ ଗାଡ଼ି ଟିକେ ନା ଚିକଣ ଦେଖାହେଲା। ଆକ୍ଚୁଆଲି ପୁରା ସିମେଣ୍ଟ ହେଇଥିଲା, ସେଥିପାଇଁ ତ ମୋତେ ବି ଭଲ ଲାଗୁନଥିଲା। ରେଡ଼ି ଯିବା, ଗାଡ଼ି ଟିକେ ଆଗକୁ ନେଇକି। ମୁଁ ଓଦା ହେଇଗଲି, କିନ୍ତୁ ଚଳିବ, ଗାଡ଼ି ସଫା ହେଲା ସେଠୁ ବଡ଼ କଥା। ଦେଖିପାରୁଥିବେ ତ ଗାଡ଼ି ପୁରା ଚିକଣ ଦେଖାହେଲା।
ଆକ୍ଚୁଆଲି ସିମେଣ୍ଟ ନା ଥିବ ଭିତରେ, ଏରା ସବୁ ସିମେଣ୍ଟ ଥିବ, ଆକୁ ନ ଭଲ ସଫା କଲା ଯାଏଁ ଯିବନି। କିନ୍ତୁ ଉପରେ ଯେତିକି ଟିକେ ସିମେଣ୍ଟ ଫିମେଣ୍ଟ ଅଛି, ସେଇଟା ସବୁ ବାହାରିଗଲା। ଆଉ ଚାଲ ଯିବା। ଗାଇଜ୍, ଆପଣଙ୍କର ଗୋଟେ କଥା କହିବାର ଥିଲା କି ଆପଣମାନେ କେତେବେଳେ ଜାଣିବେ କି ଆପଣଙ୍କର ଫ୍ୟାମିଲି କି ଆପଣଙ୍କ ସାଙ୍ଗ ଆପଣଙ୍କୁ କେତେ ଭଲ ପାଆନ୍ତି? ଆକ୍ଚୁଆଲି ଯେତେବେଳେ ଆପଣ ଟ୍ରାଭେଲିଂ କରିବା ଷ୍ଟାର୍ଟ କରିବେ ନା, ମାନେ ପାଖାପାଖି ନାହିଁ, ଟିକେ ଦୂର ଜାଗାକୁ, ମାନେ ଯେମିତି ଆମର ଷ୍ଟେଟ୍ ବାହାରକୁ ଯେତେବେଳେ ଟ୍ରାଭେଲିଂ କରିବା ଷ୍ଟାର୍ଟ କରିବେ, ତ ପ୍ରତି ମୋମେଣ୍ଟରେ ସବୁ ସାଙ୍ଗମାନଙ୍କର କଲ୍ ଆସୁଥିବ କି ଆରେ କେତେ ସମୟ, କ'ଣ କଲୁ, କ'ଣ ନାହିଁ, କ'ଣ ଖାଇଲୁ, କେଉଁଠି ଅଛୁ, ପଇସା ଦରକାର କି ତୋତେ ପଠେଇବି। ଘର ଲୋକଙ୍କର କଲ୍ ଆସୁଥିବ, ବାପାଙ୍କର, ମାଆଙ୍କର, ଭାଇର କଲ୍ ଆସୁଥିବ, ମାଉସୀ, ସମସ୍ତଙ୍କର କଲ୍ ଆସୁଥିବ କି ଆଉ ପୁଅ କେଉଁଠି ଅଛୁ, କ'ଣ କରୁଛୁ, ଭଲରେ ଯିବୁ, ଭଲରେ ଆସିବୁ, ଦେଖିକି ବାହାରେ ବେଶୀ ବୁଲାବୁଲି କରିବୁନି, ରାତିରେ ବେଶୀ ବୁଲାବୁଲି କରିବୁନି, ରୁମ୍ ନେଇକି ରହିବୁ। ତ ସେଇ ଟାଇମ୍ରେ ଆପଣମାନେ ଜାଣିପାରିବେ କି ଆପଣ ଫ୍ୟାମିଲି ଆପଣଙ୍କୁ କେତେ ଭଲ ପାଉଛି ଆଉ ଆପଣଙ୍କ ସାଙ୍ଗମାନେ ବି ଆପଣଙ୍କୁ କେତେ ଭଲ ପାଆନ୍ତି, କେତେ କ'ଣ ମାନେ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି କ'ଣ। ଭାଇ, ମୁଁ ଆସିଛି, ଦିନେ ହେବ ଆସିଛି, ତ ମୋତେ ନା ବହୁତ ଗୁଡ଼ିଏ ମାନେ ଘରେ ତ 100 ଥର କଲ୍, ମାମାଙ୍କର, ବାବାଙ୍କର, ଭାଇର, ମାଉସୀର, ସମସ୍ତଙ୍କର କଲ୍ କି ଆଉ କେମିତି ଅଛୁ, କ'ଣ କରୁଛୁ, ଖାଇଛୁ ନା ନାହିଁ, ଇଏ ସିଏ। ତ ପୁଣି ସାଙ୍ଗମାନଙ୍କର ବି କଲ୍, ମାନେ ଯେଉଁ ସାଙ୍ଗ ମୋ ସହ ଭଲରେ କଥା ହୁଏନି, ସେଇ ସାଙ୍ଗ ବି ମୋତେ କଲ୍ କରି ପଚାରୁଛି ଆଉ କେଉଁଠି ହେଲୁଣି, ଭଲରେ ଯାଇଛୁ, ଇଏ ସିଏ, ଦେଖିକି ଗାଡ଼ି ଚଲେଇବୁ, ଜୋରରେ ଯିବୁନି, ଏମିତି କରିବୁ, ସେମିତି କରିବୁ। ତାପରେ ମୋତେ ରୁଟ୍ ମ୍ୟାପ୍ ବି ବନେଇକି ପଠାଉଛନ୍ତି କି ଏମିତି ଏମିତି ଜାଗା ଯା, ଭଲ ତୋ ପାଇଁ ପଡ଼ିବ। ତ ଏଇଠୁ ଜଣାପଡ଼ୁଛି କି ସାଙ୍ଗମାନେ ମୋତେ କେତେ ଭଲ ପାଉଛନ୍ତି ଆଉ ଫ୍ୟାମିଲି ମୋତେ ବି କେତେ ଭଲ ପାଉଛନ୍ତି। ତ ସମସ୍ତଙ୍କୁ thank you ଏତେ ସାରା ଭଲ ପାଇବା ଦେବାରୁ। ଆଉ ତ କ'ଣ କରିବା ଭାଇ, ଆମେ ତ ଆସିଛେ ଯିବା ପାଇଁ, ତ ଯେମିତି ହେଲେ ଯିବା। ଆଉ ଆମ ଲାଲପରି ତ ଏଇନା ଦେଖିଲେ ତ ପାଣି ଫାଣି ମାରିକି ଏଇନା ସଫା କରୁଛି ଆମ ଲାଲପରିକୁ। ଏବେ ଯାହା ହଉ ଟିକେ ଏବେ ଭଲ ରୋଡ଼ ପଡ଼ିଛି, ତ ସେଥିପାଇଁ ଆମେ ଏଇନା 70-80 ସ୍ପିଡ଼ ଏଇନା ଝିକିଛୁ। ଦେଖିବା କେତେ ସମୟ ଲାଗୁଛି, ଆମେ ଯାଇକି ଆମେ ଛତିଶଗଡ଼ ବର୍ଡ଼ରକୁ ଯାଇକି ଏଇନା ପହଞ୍ଚିବା, ପହଞ୍ଚିକି ପୁଣି ଦେଖା ହେବା। ଏଇଟା କ'ଣ ଯାଉଛି କହିଲୁ? ହାଁ, ସେ ହଁ ଭାଇ, ଦେଖନ୍ତୁ ଆମର ଟ୍ରେନ୍ ଯାଉଛି ଟ୍ରକ୍ରେ। ଆରେ ହେ, ଆମେ ବି ଯିବା ଏପଟେ। ଚଣ୍ଡୀ କେଡ଼େ ବଡ଼, ମାନେ କେଡ଼େ ବଡ଼ ଟ୍ରେନ୍, ତାକୁ ପୁଣି ନେଉଛନ୍ତି ଟ୍ରକ୍ରେ। ଆରେ ଭାଇ, କ'ଣ ଇଏ ଯିବାକୁ ଦେବେ ନା ନାଇଁ ଯେ? ପଳେଇବା ଖସିକି। ଓ ଭାଇ, ଲିଟରେ ଦେଖୁଛନ୍ତି କେଡ଼େ ବଡ଼ ନୂଆଟା ମୋତେ ଆକ୍ଚୁଆଲି ଏଇଟା ପୁରା ତ ନେଉଛନ୍ତି ମୋତେ କାଳେ କେଉଁଠି ଫିଟିଙ୍ଗ ଫିଟିଙ୍ଗ କରିବେ ମୋତେ ଲାଗିବ। କି ଆପଣ ମୁଁ ଏଇନା ଆସିକି ପହଞ୍ଚିଲିଣି ଉତ୍ତରପ୍ରଦେଶ ବର୍ଡ଼ରରେ। ଆଉ ସେପଟେ ରହିଲା ଆମର ଛତିଶଗଡ଼, ଏପଟେ ରହିଲା ଆମର ଉତ୍ତରପ୍ରଦେଶ। ତ ଫାଇନାଲି ଛତିଶଗଡ଼ ଟାଟା ବାଏ ବାଏ, ଏଇନା ଉତ୍ତରପ୍ରଦେଶ ଏଣ୍ଟ୍ରି। ଭାଇ, ଦୁଇଟା ଷ୍ଟେଟ୍ ପଳେଇଲା, ଆମର ଓଡ଼ିଶା ଗଲା, ସେକେଣ୍ଡ ଛତିଶଗଡ଼ ଗଲା, ଏବେ ଆମେ ଉତ୍ତରପ୍ରଦେଶରେ। ଦେଖିବା ଉତ୍ତରପ୍ରଦେଶରେ ରୋଡ଼ କେମିତି କ'ଣ, ଆଉ ହାଇୱେ ଆମକୁ ମିଳୁଛି ନା ନାହିଁ। ଆମେ ତ ସକାଳୁ ଖୋଜୁଛୁ ହାଇୱେ, କିନ୍ତୁ ଦେଖିବା ଭାଇ ମିଳୁଛି ନା ନାହିଁ। ଭାଇ, ଉତ୍ତରପ୍ରଦେଶରେ ଦେଖନ୍ତୁ ପୁରା ପାହାଡ଼ ଭାଇ ପାଖରେ ଥାଉଛି, ଆଉ ଇଏ ରହିଲା ମିଡ଼ିଲରେ ଆମେ ଯାଉଛୁ, ଆଉ ଦୁଇ ପଟ ଦୁଇଟା ପୁରା ପାହାଡ଼ ଭାଇ ଦେଖନ୍ତୁ, ପୁରା ପାହାଡ଼ ବି ପୁରା ପାଖରେ। ଦେଖାଉଛି ରୁହନ୍ତୁ ଆପଣମାନଙ୍କୁ, ଇଏ ଦେଖନ୍ତୁ ପାହାଡ଼ ଆସି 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 ପୁରା ଏଇ ମୁଣ୍ଡରେ ଲାଗିଛି। ଦେଖୁଛନ୍ତି, ଏତେ ପାଖରେ କେବେ ଦେଖିଛନ୍ତି ପାହାଡ଼, ମାନେ NH ସାଇଡ଼୍ରେ? ମୁଁ ତ ଭାଇ ଫାର୍ଷ୍ଟ ଟାଇମ୍ ଦେଖିଲି ଏଭଳିଆ, ମାନେ NH ସାଇଡ଼୍ରେ ଏତେ ବଡ଼ ପାହାଡ଼, ମାନେ ପୁଣି NH ପାଖକୁ ଆସି ଲାଗିଛି ଲିଟରାଲି। କିନ୍ତୁ ବଢ଼ିଆ ବଢ଼ିଆ ଭ୍ୟୁ ତ ଦେଖିବାକୁ ମିଳୁଛି ଏଇନା। ଇଏ ରହିଲା ଆମର ଓଭରବ୍ରିଜ୍, ଯାହା ଆମେ ଖୋଜୁଥିଲେ ମିଳିଗଲା ଆମକୁ ଓଭରବ୍ରିଜ୍। ଦେଖିବା ଆଉ କେତେ କିଲୋମିଟର ଅଛି ଏଇନା। ଆକ୍ଚୁଆଲି ଆମେ ଗୋଟେ ଷ୍ଟପେଜ୍ ଯାଉଛୁ, ସେ ଷ୍ଟପେଜ୍ ଗଲା ପରେ ଦୁଇଟା ରାସ୍ତା ଅଛି ଯେମିତି ଆପଣମାନଙ୍କୁ କହିଥିଲି। ଆଉ ମିନିମମ୍ ଆଉ 50 କିଲୋମିଟର ଗଲା ପରେ ଆମେ ଟିକେ ରହିବୁ, ଟିକେ 10-15 ମିନିଟ୍ ଖଣ୍ଡେ ରେଷ୍ଟ ନେବୁ, କାହିଁକିନା ଏମିତିରେ ବି ଦେହ ବଡି ବହୁତ ଜୋରେ ପେନ୍ ହେଲାଣି। ତ ଟାର୍ଗେଟ୍ କରୁଛୁ 300 କିଲୋମିଟରରେ ଷ୍ଟପେଜ୍ ନେଇକି ରହିବୁ ବୋଲି। ତ ଦେଖିବା, ଅଯୋଧ୍ୟା ସାମ୍ନାରେ ଅଛି। ଆଚ୍ଛା, ବୋର୍ଡ଼ ମରାଥିଲା କି ଅଯୋଧ୍ୟା ସାମ୍ନାରେ, ମାନେ ଏଇପଟ ରୋଡ଼ରେ ପଡ଼ିବ। ଗାଇସ୍, ତ ଆଜି ଆମର ଟାର୍ଗେଟ୍ ଅଛି କି କାନପୁର ପହଞ୍ଚିବା ପାଇଁ। ତ ଏଇନା ମୁଁ ବସିକି ମ୍ୟାପ୍ରେ ଦେଖୁଥିଲି, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ଆମର ଗୋଟେ ଲୋକେସନ୍ ଯିବାର ଅଛି, ତ ସେଥିପାଇଁ ଆଜି ଟାର୍ଗେଟ୍ ଅଛି କାନପୁର ଯିବା ପାଇଁ। ଏଇନା ଆହୁରି କାନପୁର ଅଛି କେତେ 400 କିଲୋମିଟର, ମାନେ 394। ଏଇନା ହେଲାଣି ଆସିକି 12:40। ତ ଦେଖିବା, ମୁଁ ଟ୍ରାଏ କରିବି ଆଜି କାନପୁର ଲଗେଇବା ପାଇଁ, କାହିଁକିନା ଆଜି କାନପୁର ଲଗେଇଲେ କାଲି ଆମେ ଦିଲ୍ଲୀରେ ପହଞ୍ଚିବୁ। ମାନେ ଆଜି କାନପୁର ଲଗେଇବୁ ରାତି ଭିତରେ ଲଗେଇଲେ କାଲି ଆଉ ଥରେ ଆମେ ରାତି ଭିତରେ ଦିଲ୍ଲୀରେ ଲାଗିବ।
ତା ପରଦିନଟା ଏଇନା ଏଥର ଆମେ ଜମ୍ମୁ ଲାଗିବ। ତ ଆକ୍ଚୁଆଲି ଆମର 3 ଦିନରେ ହେବନି, ଯାହାହେଲେ 4 ଦିନ ଲାଗିଯିବ ନା ଜମ୍ମୁ ଯିବା ପାଇଁ। କାହିଁକିନା ଆମେ ଏମିତିରେ ବି 800 900 କିଲୋମିଟର ପଳେଇଥାନ୍ତୁ। ଫାଷ୍ଟ କଥା ହେଉଛି ରୁଟ୍ ଆମକୁ ଖରାପ ପଡ଼ିଗଲା, ସେକେଣ୍ଡ ହେଉଛି ଆମର ଜିନିଷପତ୍ର ଯେଉଁ ଭଳିଆ ସବୁ ଭାରି ହେଇ ରହିଛି, ଭାଇ ଜାଣିପାରୁଥିବେ ତ R15ରେ କେତେ କଷ୍ଟ ହେଉଥିବ ଚଲେଇବା ଗାଡ଼ି ଜିନିଷ ସହିତ। ସେଇଥିପାଇଁ ଦେଖିବା। ଆଉ ଏଇନା ଆମେ ପୁଣି ସକାଳେ ଯାହା ଖାଇଥିଲୁ, ଏଇନା କିଛି ଖାଇନୁ। ତ ଆଗକୁ ଗଲା ପରେ କେଉଁଠି ଟିକେ ରହିକି ସେଇଟା ମ୍ୟାଗି ଟିକେ କରିବୁ। ମ୍ୟାଗି ଟିକେ କରିକି ଖାଇକି, ମ୍ୟାଗି ନହେଲେ ଛତୁଆ ଫତୁଆ ଯାହା ହବ ଟିକେ ଖାଇଦେଇକି ତାପରେ ବାହାରିବୁ। ଆଜି ଯେମିତି ହେଲେ କାନପୁର ପାଖାପାଖି ପହଞ୍ଚିବାର ଅଛି, ମାନେ ଆହୁରି 300 କିଲୋମିଟର, 350 କିଲୋମିଟର ପାଖାପାଖି କଭର କରିବାର ଅଛି। ତ ଦେଖିବା କ'ଣ ହେଉଛି। ଚାଲ ଭାଇ। ତ ଦେଖିପାରୁଥିବେ କେଡ଼େ ବଡ଼ ପାହାଡ଼ ଏଇଠି ଅଛି। ଆକ୍ଚୁଆଲି ଏଇନା ମୋତେ ଲାଗୁଛି ଆମେ ଘାଟି ଦେଇକି ଯିବୁ ନା କ'ଣ, ଦେଖିବା କ'ଣ ହେଉଛି। ଯାହା ହଉ ଆମେ ଏଇ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ଯଦି ରାତି ଟାଇମ୍ ହେଇଥାନ୍ତା, ପୁଣି ଆମ ପାଇଁ ଅସୁବିଧା ହେଇଥାନ୍ତା ଏଇ ଘାଟି ଚଢ଼ିବା ପାଇଁ। ତ ଦେଖିପାରୁଥିବେ ତ କେଉଁ ଭଳିଆ ଦେଖାଯାଉଛି ପାହାଡ଼, ଭାଇ, ଭୟଙ୍କର ଭ୍ୟୁ ପୁରା। ତ ଆଉ ଦେଖିପାରୁଥିବେ ସେ ମଝିରେ ସବୁ ଯାଉଛି ଟ୍ରକ୍ ଆସ୍ତେ ଆସ୍ତେ ସ୍ଲୋ ସ୍ଲୋ ହେଇକି। ମୋତେ ବି ଲାଗୁଛି ସେଇ ଘାଟି ଦେଇକି ମଧ୍ୟ ଆମେ ଉପରକୁ ଯିବୁ। ଦେଖିବା କ'ଣ ହେଉଛି। ହଁ, ବାରାଣାସୀ ଏଇଠୁ 96 କିଲୋମିଟର। ଏଇପଟେ ତାହେଲେ ବାଟ, ମ୍ୟାପ୍ ବି ତ ଏଇପଟେ ଦେଖାଉଛି। ଘାଟି ନା, ଘାଟି ଚଢ଼ିବାର ଗୋଟେ ମଜା ହିଁ ଥାଏ ଗୋଟେ। ଆଉ ଖାସ କରି ମଜା ଯଦି ଥାଏ, ତାର ସଜା ବି ସେତେ ଥାଏ। କିନ୍ତୁ ଭାଇ ଲିଟରାଲି ମସ୍ତ ଲାଗିଲା। କିନ୍ତୁ ଉତ୍ତରପ୍ରଦେଶ, ଲଭ୍ you. ଇଏ ତ ଏତିକ, ଆହୁରି ସେ ଘାଟି ଉପରକୁ ଗଲେ ତ ଆହୁରି ଭୟଙ୍କର ଭ୍ୟୁ ଦେଖାଯିବ। ଏଇଠୁ ପୁଣି ବୁଲିବାର ଅଛି ରାଇଟ୍ ସାଇଡ଼୍ରେ ଯାଇକି। ଏଇଟା ଏତେ ଏମିତି ମାନେ ଖତରନାକ ଘାଟି ନାହିଁ, ଆରାମସେ ରୋଡ଼ ପୁରା ଚଉଡ଼ା ବି ଅଛି, ଆରାମସେ ଲୋକ ଯାଇପାରିବେ। ମେନ୍ ହେଉଛି ଗାଡ଼ି ଟିକେ ବାଗେଇ ଖାଲି ଚଲେଇବାର ଅଛି। ଆଉ ବାଉରାଙ୍କ ଭଳିଆ ଯଦି ଚଲେଇବେ, ତାହେଲେ ଛାଉରାଙ୍କ ଭଳିଆ ପଡ଼ିବେ ଏକାଥରେ। ଆଉ ଓ ଭାଇ, ଦେଖନ୍ତୁ ଗାଇସ୍, କେଉଁ ଭଳିଆ ଭ୍ୟୁ ସାଇଡ଼୍ରେ। ଏ ତ ଫାଷ୍ଟ, ମାନେ ଫାଷ୍ଟ ଘାଟିରେ ଏଇଟା ଫାଷ୍ଟ ପାହାଚ ଯାଇଛୁ, ତାପରେ ଆହୁରି ଅଛି। ମୋ ହିସାବରେ ଜମ୍ମୁ ଜାଗାରେ ମୋତେ ଆହୁରି ଭୟଙ୍କର ଭୟଙ୍କର ମୋତେ ଲାଗୁଛି ଘାଟି ପଡ଼ିବ। ଦେଖିବା, କିନ୍ତୁ ଏଇଭଳିଆ ଘାଟି ହେଲେ ଭାଇ ମଜା ଲାଗିବ ଯିବା ପାଇଁ। ଗାଇସ୍, ତ ଏଇନା ଆମର ଟୋଟାଲ୍ 310 କିଲୋମିଟର ହେଇଛି, ମାନେ ଆକ୍ଚୁଆଲି କିନ୍ତୁ ହେଇଛି 330 ନା 40 କିଲୋମିଟର। ତ ଏଇଠି ଆମେ ଟିକେ ରହିଛୁ 5-10 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ। ଆଉ ଇଏ ରହିଲା ଆମ ଜିତୁ ଭାଇ। ଜିତୁ ଭାଇ, କ'ଣ କରିବା? ଛତୁଆ ଖାଇବା ନା ମ୍ୟାଗି କରିବା? କ'ଣ କହୁଛୁ? ମ୍ୟାଗି କରିବା? ହଁ, ତ ଚାଲ ଯିବା ତାହେଲେ ମ୍ୟାଗି କରିବା। କରିବା ନା ଛତୁଆ ଖାଇବା? ତୋ ଇଚ୍ଛା, ଯାହା କହିବୁ ସେୟା କରିବା। ତ ଗାଇସ୍, ଆମର ଏଇନା ଫାଇନାଲ୍ ଡିସାଇଡ଼୍ ହେଇଗଲା କି ଆମେ କ'ଣ ଖାଇବୁ। ତାର ମୋର ଡିସ୍କସନ୍ ଚାଲିଥିଲା କି ମ୍ୟାଗି କରିବା କି ଛତୁଆ ପିଇବୁ, କ'ଣ କରିବୁ। ତ ଫାଇନାଲ୍ ଆମେ ଡିସାଇଡ଼୍ ହେଲେ ଛତୁଆ ପିଇବୁ, କାହିଁକିନା ଆଜି ଆହୁରି ପୁଣି 350 କିଲୋମିଟର ଯିବାର ଅଛି। ସେଇଥିପାଇଁ ଏଇନା ଛତୁଆ ଟିକେ ଗୋଳେଇକି ପିଇଦେବୁ। ଆଉ ଗାଡ଼ି ପୁରା ଶହେ ଶହେ ସବୁ ନେଉଛନ୍ତି। ଆଉ ରୋଡ଼ରେ ବି ଭୟଙ୍କର ସବୁ ଖାଲି କଟ୍ ମାରିକି ଆଉଛନ୍ତି, ମାନେ ଯେଉଁ ଭଳିଆ ଗାଡ଼ି ଓଭରଟେକ୍ କରୁଛନ୍ତି, ମାନେ ଭାଇ ବାଗେଇକି ଗାଡ଼ି ଚଲେଇବାର ଅଛି, ନହେଲେ ଟିକେ ଏପଟ ସେପଟ ହେଲେ ସ୍ୱାହା। ତ ଚାଲ ଯିବା, ଆମର ଛତୁଆ କାଢ଼ିବା ଆଉ ପିଇବା। ଗାଇସ୍, ତ ଆମର ଏଇଠି ଦେଖନ୍ତୁ ଛତୁଆ ଏଇଠି ହେଇଗଲା, ଆଉ ଖାଇଦେଇକି ବାହାରିବା ଛତୁଆ ନା। ଆଉ 300 କିଲୋମିଟର ଅଛି। ଆଉ ଜିତୁ ଭାଇ ସାଙ୍ଗେ ସାଙ୍ଗେ ଗୋଳେଇକି ପିଇଦେଲେ। ଛତୁଆ ପିଲା ନା ପଣା ପିଲ?
ପଣା।
ଏ ଦେଖନ୍ତୁ ସବୁ ଜିନିଷ ଆମର ଏଇଠି ସବୁ ପଡ଼ିଛି। ଭାଇ ଲିଟରାଲି ଅଣ୍ଟା ଫଣ୍ଟା ଯୋଉ ଭଳିଆ ପେନ୍ ହେଉଛି, ଆଉ ଇଚ୍ଛା ହଉନି, ଇଚ୍ଛା ହେଉଛି ଏରୋପ୍ଲେନ୍ ଉଡ଼ିକି ପଳେଇବାକୁ। କିନ୍ତୁ କ'ଣ କରିବା ଭାଇ, ଆଇଛି ତ ଜାନୁଆରୀ ଶସ୍ୟ ଦେଖା କରିବା, ଜମ୍ମୁ ଯିବା। ତାପରେ ବାଟରେ ବହୁତ ଗୁଡ଼ିଏ ଜାଗା ଅଛି ବୁଲିବା ପାଇଁ, କିନ୍ତୁ ଆମେ ଭାବିଛୁ ଏବେ ଗଲାବେଳକୁ ନାହିଁ, ଡାଇରେକ୍ଟ ଜାନୁଆରୀ ସହ ଦେଖା କରିବୁ। ଆଜି ରିଟର୍ନ କଲା ଟାଇମ୍ରେ ବାଟରେ ସବୁ ଜାଗା ସବୁ ଥିବ, ଭଲ ଭଲ ଜାଗା ବୁଲିବା ପାଇଁ। ଅଲରେଡ଼ି ଏଇନା ପୁଣି 300 କିଲୋମିଟର ବି ହେଇଗଲାଣି। ତ ଆମେ ପୁଣି ଗାଡ଼ିରେ ପୁଣି ଅଏଲ୍ ମାରିବାକୁ ପଡ଼ିବ। ତ ଜିତୁ ଆମର ଏଠି ଅଏଲ୍ କାଟିଦେଲେଣି, ଅଏଲ୍ ବି ଭର୍ତ୍ତି କରିଦେଇକି ତାପରେ ପୁଣି ଅଏଲ୍ ବି ମାରିବା। ତ ଚାଲ ଜଲ୍ଦି ଜଲ୍ଦି ଆମେ ଖାଇଦେଇକି ବାହାରିବା। ଏ ହେଉଛି ପ୍ରୋଟିନ୍ ଜିନିଷ, ଆପଣ ଖାଇବେ ନା ଆରାମସେ ସନ୍ଧ୍ୟା 6ଟା 7ଟା ଯାଏଁ। ଆଉ
ଦେହ ଖରାପ ହବାର ନାହିଁ କି ଗ୍ୟାସ୍ ହବାର ନାହିଁ, କିଛି ନାହିଁ।
ହଁ, ଦେହ ଖରାପ ନାହିଁ କିଛି ଗ୍ୟାସ୍ ନାହିଁ। ସକାଳୁ ତ ଭାଇ ଆମେ ରୁମ୍ରେ ଭାତକୁ ବାଇଗଣ ପୋଡ଼ା ଖାଇଦେଇକି ପଳେଇଥିଲୁ।
ଆପଣମାନେ ତ ଦେଖିଥିବେ।
ଆଉ ଇଏ ରହିଲା ଆମର ସେକେଣ୍ଡ ଖାଇବା। ତାପରେ ଯାଇ ପୁଣି ଏତେ ରାତିରେ ଖାଇବା, ଆଉ ନାଇଁ ଦିନ ସାରା ନନଷ୍ଟପ୍। ପୁଣି ଆମେ ଗାଡ଼ି ଚଲେଇବୁ ଖାଇସାରିଲା ପରେ। ହଉ ଚାଲ, ଖାଇକି ପୁଣି ଦେଖା ହବ। ଆମେ ନା ମଗେଇଥିଲୁ ଗୁପଚୁପ୍, ତ ଏଇଠି ଆମର ଭାଇ ଗୋଟେ ଷ୍ଟଲ୍ ପକେଇଥିଲୁ, ଆମେ ଗୁପଚୁପ୍ ମଗେଇ ଖାଇବା ପାଇଁ। ତ ଆପଣମାନେ ଭାବନ୍ତୁ ଏଇ ଦୁଇଟା ପ୍ଲେଟ୍ କେତେ ଟଙ୍କା ହେଇଥିବ।
ଆକ୍ଚୁଆଲି ଏତିକି ହେଉଛି 10 ଟଙ୍କା। ମାନେ ଏ ଭିତରେ ଅଛି ଆମର ଚାଟ୍ ଟାଇପ୍ର ମସଲା ଆଉ ଆମର ଖଟା ପାଣି। କିନ୍ତୁ ଆମର ଭୁବନେଶ୍ୱରରେ, ଓଡ଼ିଶାରେ 10 ଟଙ୍କାରେ କେତେଟା? ଚାରିଟା, ଏ ପୁଣି ହାତ ମସଲା ଆଳୁ। ତ ଦେଖିବା, ଆମେ ତ ଟ୍ରାଏ କରୁନୁ, ମାନେ ଟେଷ୍ଟ କରିବା କେମିତି ଲାଗୁଛି। ଜିତୁ ଭାଇ, ତମେ ବି ଟ୍ରାଏ କର। ଠିକ୍ ଅଛି, ଭଲ ଲାଗୁଛି। 10 ଟଙ୍କାରେ ଏଭଳିଆ ମତେ ଗୁପଚୁପ୍ ବଢ଼ିଆ। କାରଣ ବେଶୀ ମଗେଇନୁ, ଖାଲି ଏତିକି ମଗେଇଛୁ ଖାଇବା ପାଇଁ, କାହିଁକିନା କାଳେ ଗ୍ୟାସ୍ ହେଇଯିବ ଯଦି ବେଶୀ ଖାଇଲେ, ତ ସେଇ ଭୟରେ ମଗେଇନୁ। ଆଉ ଏତେ ଗୋଟେ କ'ଣ ଟେଷ୍ଟ ଟିକେ ପାଟି ଖଟା ମିଠା ରାଗ ଲାଗିବା ପାଇଁ ଆଉ ଏତିକି ମଗେଇଛୁ। ଇଏ ପୁଣି 10 ଟଙ୍କାର ଗୁପଚୁପ୍ ଏତିକ। ଯାହା ହଉ, ଉତ୍ତରପ୍ରଦେଶରେ ଖାଇବା ବି ଭଲ ଅଛି।
ଗାଇସ୍, ତ ଆମର ଛତୁଆ ପିଆ ବି ସରିଲା। ଆଉ ଛତୁଆ ପିଆ ସହ ଦେଖିଲେ ତ ଗୁପଚୁପ୍ ଆଣି ଖାଇଲୁ ଭାଇ, କିନ୍ତୁ ଗୁପଚୁପ୍ର ଟେଷ୍ଟ ବଢ଼ିଆ ଥିଲା। 10 ଟଙ୍କାରେ 7ଟା ପିଇଛି। ତା ସହ ବି ମାନେ ମସଲା ଫସଲା ସେ କରିଦେଇଥିଲା, ମାନେ ଚାଟ୍ ଟାଇପ୍ର ଆଳୁ କରିଦେଇଥିଲା, ତ ବଢ଼ିଆ ଲାଗିଲା, ବଢ଼ିଆ ଟେଷ୍ଟ ଥିଲା, ମାନେ ରାଗ ଖଟା ଏମିତି ପୁରା ବଢ଼ିଆ ଟେଷ୍ଟ ଥିଲା। ଆଉ ଏଇନା ଖାଇସାରିକି ଆମେ ବାହାରିଲୁଣି ଯିବା ପାଇଁ। ଟାଇମ୍ ଏଇନା ହେଲାଣି ଆସିକି କେତେ, 2:25। ତ ଆଜିକା ଆମକୁ ଏଇନା ଆହୁରି ମିନିମମ୍ 300 କିଲୋମିଟର ଯିବାର ଅଛି। ଏଇନା ଆମେ ଯାଉଛୁ କାନପୁର ଡାଇରେକ୍ଟ କିନା। ଏଇଠୁ ଆମର ୟୁପିରୁ ଡାଇନା ଆମେ ଯାଉଛୁ ନା କାନପୁର। କାନପୁରରୁ କାଲି ଡାଇନା ବାହାରିକି ଆମେ ଯିବୁ ଦିଲ୍ଲୀ। ତ ସେଥିପାଇଁ ନା କାନପୁରକୁ ଆମେ ଏଇନା ମିନିମମ୍ ରାତି ଆମର 7ଟା 8ଟା, 7ଟା ଭିତରେ ଆମକୁ କାନପୁର ଲାଗିବାର ଅଛି। ପୁଣି ସେଠି ଗଲା ପରେ ଆମକୁ ଗୋଟେ ରୁମ୍ ଖୋଜିବାକୁ ପଡ଼ିବ, ତ ସେଠି ପୁଣି ରୁମ୍ ନେଇକି ରହିବୁ। ତ ଦେଖିବା କ'ଣ ହେଉଛି। ଆରେ ଇଏ କ'ଣ ଝାଟିଆଟା ଗାଡ଼ି ଚଲାଉଛି ହିରୋ ତ ଭାଇ, ଗୋଟେ ରୋମିଓ। ଆଉ ଦେଖିବା, ଯେତେ ଜଲ୍ଦି ହେବ ଟ୍ରାଏ କରିବା ଯିବା ପାଇଁ। 300 କିଲୋମିଟର ତ ଏଇନା 2ଟା ହେଇଛି, ଯଦି 7ଟା ଭିତରେ ଆରାମସେ ଟ୍ରାଏ କରିବା କଭର୍ କରିବା ପାଇଁ। କାହିଁକିନା ଆଜି ଯଦି ଆମେ 300 କିଲୋମିଟର କଭର୍ କରିଦେଲୁ, ତ କାଲି ଡାଇରେକ୍ଟ ଆମେ ମାନେ ଦିଲ୍ଲୀରେ ପହଞ୍ଚିଯିବୁ। ଦିଲ୍ଲୀ ଅଛି 500 କେତେ କିଲୋମିଟର। ତାପରେ ଦିଲ୍ଲୀରେ ରହିଲା ପରେ ପହରଦିନ ଡାଇରେକ୍ଟ ନା ବାହାରିକି ଆମେ ଜମ୍ମୁରେ ପହଞ୍ଚିବୁ। 600 କେତେ କିଲୋମିଟର ଅଛି, ତ ଡାଇରେକ୍ଟ ଜମ୍ମୁରେ ପହଞ୍ଚିବୁ। ଦେଖିବା କ'ଣ ହେଉଛି। ଆଉ ପୁଣି ଆଉ 150 କିଲୋମିଟର ପାଖାପାଖି ଗଲା ପରେ ଆମେ ଟିକେ ଷ୍ଟପେଜ୍ ନେବା। ଆଉ ଗାଡ଼ିରେ ତ ଏଇନା ମାନେ ବ୍ରେକ୍ ଅଏଲ୍ ଦେଇଦେଲୁ, ଏଇନା ଗାଡ଼ି ପୁରା ରେଡ଼ି, ଆଉ କିଛି ନାହିଁ। ଡାଇରେକ୍ଟ ପୁରା ତେଲ ବି ପେଟ୍ରୋଲ ଟିକେ ସରିଗଲାଣି, 2ଟା ଖୁଣ୍ଟି ଅଛି ଆଉ ନାହିଁ। ତାପରେ ପୁରା ଖୁଣ୍ଟି ସରୁ ପେଟ୍ରୋଲ ପକେଇବା, କାହିଁକିନା କାଲି ତ ଦେଖୁଛନ୍ତି ଆପଣମାନେ କେମିତି ହେଲା, ମାନେ ପେଟ୍ରୋଲ ଓଭର ହେଇଗଲା। ତ ଯଦି ପେଟ୍ରୋଲ ସରିଲା ପରେ ପୁରା ପେଟ୍ରୋଲ ପକେଇବା। ଗାଇସ୍, ତ ସେପଟେ ଦେଖନ୍ତୁ ଭ୍ୟୁ। ଏଇଟା କିଛି ଗୋଟେ ଦେଖିଲା ଦେଖିଲା ଲାଗୁଛି ଜାଗାଟା। ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ କି ଏଇଟା କେଉଁ ଜାଗା। ଆକ୍ଚୁଆଲି ଯେଉଁ ମିର୍ଜାପୁର ମୁଭି ସୁଟିଂ ହେଇଥିଲା, ତ ଏଇଟା ହେଉଛି ସେଇ ପାହାଡ଼, ଯେଉଁ ପାହାଡ଼ରେ ଆମର ମିର୍ଜାପୁର କରିଥିଲେ ସେଇପଟ ଜାଗାରେ। ଆଉ ଦେଖିପାରୁଛନ୍ତି କେଉଁ ଭଳିଆ ଦେଖାହେଉଛି ଭାଇ, ନେକ୍ସଟ ଲେଭେଲ୍ ପୁରା ଗୋଟେ ଭ୍ୟୁ ଆସୁଛି ଏଇଠି।
गाड़ी पूरी लाइन लग गई है।
ଭାଇ, ସେଇଠି ପୁରା ଜାମ୍ ହେଇଯାଇଛି ଦେଖନ୍ତୁ, ମାନେ ଯେଉଁ ସିଙ୍ଗଲ ରୋଡ଼ରେ, ସେଇଥିପାଇଁ ମାନେ ଦେଖନ୍ତୁ ଗୋଟେ ଏଇ ସିଙ୍ଗଲ ରୋଡ଼ରେ ହିଁ ସେପଟୁ ବସ୍ ଆସୁଛି ଆଉ ଏପଟୁ ଟ୍ରକ୍ ଯାଉଛି, ସେଇଥିପାଇଁ ନା ପୁରା ରୋଡ଼ ବନ୍ଦ। ଭାଇ ଦେଖୁଛନ୍ତି ଏଇ କେଉଁ ଭଳିଆ ଡ୍ରାଇଭର ବି ଭାଇ ମାନିବାକୁ ପଡ଼ିବ, ସେ କେଉଁ ଭଳିଆ ଆଙ୍ଗେଲ କାଟି ନେଉଛି। ଆଗରେ ପ୍ରୋବ୍ଲେମ୍ ହେଇଛି? ନାଇଁ ରେ, ଏଇ ସିଙ୍ଗଲ ରୋଡ଼ଟାକୁ ଏପଟ ସେପଟ କରିଦିଅନ୍ତି। ତ ଦେଖିପାରୁଥିବେ ନା ପୁରା ଗହଳି କ'ଣ ପାଇଁ ହେଇଛି ତ ଆମେ ଜାଣିନୁ। ମୋତେ ଲାଗୁଛି ଏଇ ରୋଡ଼ ମୋତେ ଗୋଟେ ସିଙ୍ଗଲ ରୋଡ଼ରେ ଗାଡ଼ି ଯିବା ଆସିବା ସେଥିପାଇଁ ଗହଳି, କିନ୍ତୁ ଦେଖିବା ପଚାରିବା। ଏଇପଟେ ଭାଇ ବାଟ ଅଛି, ପଳେଇବା। ଭାଇ ଦେଖୁଛନ୍ତି କେଉଁ ଭଳିଆ ଗହଳି ଲାଗିଛି, ପୁରା ଏଇ ମୁଣ୍ଡରୁ ସେଇ ମୁଣ୍ଡ ଯାଏ। ଏ ଭାଇ, ହଁ, 5 କିଲୋମିଟର। ଓ ଭାଇ, ଲିଟରାଲି ଯଦି ଏଇଭଳିଆ 5 କିଲୋମିଟର ଥିବ ଆମେ ଫସିଯିବା ଏଥରେ। କାହାକୁ ପଚାରିବାର। भैया क्या हुआ है सामने? सामने क्या हुआ है?
जाम लगा, मेला रहा गोपीगंज का।
क्या?
मेला, भरत मेला हो रहा मेला।
मेला?
तो ना ऐसा अगवा चला जा भाई, सीधा जीटी रोड पे पहुंच जाए।
किधर से?
भाई अगवा मोड़ भाई, सीधा पकड़ लेगा, सीधा जीटी रोड।
ଓ ଭାଇ, କ'ଣ ମେଳା ଗୋଟେ ଲାଗିଛି, ସେଇଥିପାଇଁ ଏଇଭଳିଆ ଗହଳି ହେଇଛି। କ'ଣ ଗୋପୀ ମେଳା ନା ଏମିତି କ'ଣ ଲାଗିଛି ଗୋଟେ। ଦେଖିବା ଆମେ ଏଣ୍ଡରେ ପହଞ୍ଚିଲା ପରେ ଜାଣିପାରିବା କି ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି ଆଉ ଗହଳି କ'ଣ ପାଇଁ ଏମିତି ହେଇଛି।
2,000 years later.
ତ ଫାଇନାଲି ଆମେ ଆସିକି ପୁରା ଏଣ୍ଡରେ ପହଞ୍ଚିଗଲୁ। ଆଉ ଇଏ ଦେଖିପାରୁଥିବେ, ଏଇଠି କ'ଣ ସବୁ ବ୍ୟାରିକେଡ଼ ପଡ଼ିଛି। ତାହେଲେ ଏଇଠି ଭାଇ ମୋତେ ଆଜି ଷ୍ଟ୍ରାଇକ୍ ମାନେ କହୁଛି ଆଙ୍କର ଆଜି ନୋ ଏଣ୍ଟ୍ରି ହେଇଛି, ଯେମିତି ଭାଇମାନେ କହୁଥିଲେ। ତ କ'ଣ ହେଇଥିବ, କିଛିଟା କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଥିବ, ସେଇଥିପାଇଁ ତାଙ୍କର ନୋ ଏଣ୍ଟ୍ରି ହେଇଥିବ, ସେଇଥିରେ ଟ୍ରକ୍ ସବୁ ସେଇଠି ଥୁଆ ହେଇଥିବ କି କ'ଣ ହେଇଥିବ ଭାଇ ଆମେ କିଏ ଜାଣେ। ପୁଣି ଏମିତିରେ ବି ଆଜି ଦେଖିଲେ ତ ସବୁ ଚାରି ପାଞ୍ଚଟା, ଚାରି ପାଞ୍ଚଟା ନାହିଁ, ମିନିମମ୍ 10-15ଟା ପାଖାପାଖି ସବୁ କାର୍ ଗଲା, ମାନେ ଆମର ଗଭର୍ଣ୍ଣମେଣ୍ଟ କାର୍ ଟାଇପ୍ର ଯେଉଁଟା ସବୁ ପୋଲିସ କାର୍ ସବୁ ଥିବ, ସବୁ ଗଲା ସେଇଠି। ତ ସେଇଥିପାଇଁ ମୋତେ ଲାଗୁଛି କ'ଣ ଇଏ ହେଇଥିବ, ମୋତେ ଷ୍ଟ୍ରାଇକ୍ ଫ୍ରାଇକ୍ ହେଇଥିବ କି ତାଙ୍କ ଭିତରେ କ'ଣ ଦଙ୍ଗା ଫଙ୍ଗା ହେଇଥିବ, ସେଇଥିପାଇଁ ପଡ଼ିଛି ଏଠି ଷ୍ଟ୍ରାଇକ୍। ଯାହା ହଉ, ଆମକୁ ଭାଇ ବାଟ ମିଳିଗଲା ଯିବା ପାଇଁ, ଆମେ ବହୁତ ଖୁସି। ତ ଆମେ ଚାଲ ଜଲ୍ଦି ଯିବା, ଆଉ 100 କିଲୋମିଟର ଖଣ୍ଡେ ଗଲା ପରେ ତାପରେ ବ୍ରେକ୍ ନେଇକି ଷ୍ଟପ୍ ହେଇଯିବା, ତାପରେ ପୁଣି ଆପଣମାନଙ୍କ କଥା ହେବା।
ଗାଇସ୍, ଦେଖିପାରୁଥିବେ ଏଠି ଆମର ଗାଡ଼ି ଖରାପ ହେଇଗଲା। ଆଉ ଜିତୁ ଭାଇର ମୋର ନା ଗାଡ଼ି ପେଲି ନେଉଛୁ, ମାନେ ହଠାତ୍ କ'ଣ ହେଲା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା। ତ ଗାଡ଼ି ଷ୍ଟାର୍ଟ ନେଉନି କି ମିଟର କିଛି ଦେଖାଉନି। ତ ଭାଇ ଏଇନା ଫସିଗଲେ, ପାଖାପାଖି ବି ଗ୍ୟାରେଜ ନାହିଁ। ଦେଖିବା ଗାଡ଼ି ପେଲି ପେଲି ନେବା, ଯଦି ଆଗରେ ଯଦି କେଉଁଠି ଗ୍ୟାରେଜ ଫ୍ୟାରେଜ ମିଳିଲା ବହୁତ ଭଲ କଥା। ଗାଇସ୍, ତ ଆକ୍ଚୁଆଲି ଆମର ଗାଡ଼ି ପୁରା ଠିକ୍ ହେଇଗଲା। ଆକ୍ଚୁଆଲି ଗାଡ଼ିର ପ୍ରୋବ୍ଲେମ୍ ହେଇଥିଲା କ'ଣ ନା କୁଲାଣ୍ଟ ପୁରା ସରିଯାଇଥିଲା, ଆମେ ଆଉ ଦେଖିନୁ କୁଲାଣ୍ଟ ସରିଯାଇଥିଲା। ତ ଜାଣିଛନ୍ତି ତ କାଲିଠୁ ଆମେ ଗାଡ଼ି ପୁରା ନନଷ୍ଟପ୍ ଚଲାଉଛୁ, ତ ସେଇଥିପାଇଁ ଗାଡ଼ି ଆମ ଇଞ୍ଜିନ୍ ହିଟ୍ ହେଇକି କୁଲାଣ୍ଟ ସରିଯାଇଥିଲା। ତ କୁଲାଣ୍ଟ ସେ ପାଇଲାନି, ସେଥିପାଇଁ ଗାଡ଼ି ଇଞ୍ଜିନ୍ ହିଟ୍ ହେଇକି ବନ୍ଦ ହେଇଯାଇଥିଲା। ତ ଏଇନା ଗୋଟେ ଗ୍ୟାରେଜ୍ ନେଇଥିଲୁ, ମାନେ ମିନିମମ୍ ଆମେ 5-6 କିଲୋମିଟର ପେଲିଲା ପରେ ଗ୍ୟାରେଜ୍ ମିଳିଲା। ଆଉ ଗୋଟେ ଭାଇ ବି ଆସି ଆମର ହେଲ୍ପ ବି କଲେ। ତାପରେ ଯାଇକି ଆମେ ଗାଡ଼ି ଏଇନା କୁଲାଣ୍ଟ ପକେଇଲୁ। ତ ଏଇନା ଗାଡ଼ି ପୁରା ଷ୍ଟାର୍ଟ ହେଇଗଲା। ତ ଏଇନା ଯାଉଛୁ, ରେଷ୍ଟ ନେଇଯିବୁ, ଆଉ ଭାଇ ଯିବୁନି, କାହିଁକିନା ଦେଖିପାରୁଥିବେ ତ ବହୁତ ରାତି ହେଇଗଲାଣି। ତ ଏଇନା ଆଉ ଗାଡ଼ି ଚଲେଇବା ତ ଠିକ୍ ନାହିଁ, ପାଖାପାଖି ଗୋଟେ ରୁମ୍ ଦେଖିକି ରହିଯିବୁ।
ଆମକୁ ରୁମ୍ ମିଳିଗଲା ଆଉ ଇଏ ରହିଲା ସେଇ ରୁମ୍। ତ ଏଇନା ଯାଉଛୁ ଆମେ ରୁମ୍କୁ, ଗାଡ଼ି ଥୋଇବୁ, ଥୋଇଲା ପରେ ଆପଣମାନଙ୍କୁ ଦେଖେଇବି ରୁମ୍ କେଉଁ ଭଳିଆ ହେଇଛି। ମୋ ହିସାବରେ ଭାଇ ରୁମ୍ ଭଲ ଅଛି, କିନ୍ତୁ ଟିକେ ଅଧିକ ଟଙ୍କା ହେଇଯାଉଛି। କିନ୍ତୁ କ'ଣ କରିବା, ରାତି ଆସିକି ହେଲାଣି 7ଟା। ତ ଜାଣିଛନ୍ତି ଆପଣମାନେ, 7ଟା ପରେ ତ ମୁଁ ମାନେ ଡ୍ରାଇଭ୍ କରିବିନି ବୋଲି ଡିସାଇଡ଼୍ କରିଛି। ସେଇଥିପାଇଁ ଆମେ ଏଇନା ଏଇଠି ରହିଯିବା ଆଉ କାଲି ସକାଳୁ ସକାଳୁ ପୁଣି ବାହାରିକି ଯିବା। ତ ଏଇନା ଯାଉଛି ଚେନ୍ ତାଲା କରିଦେବା, କରିଦେଇକି ଏକାଥରେ ଭିତରକୁ ଯିବା, ଯେମିତି ନେକ୍ସଟ ଟାଇମ୍ ଆମକୁ ଆସିବାକୁ ପଡ଼ିବନି। ଏଇଟା ହେଲା ତାଲା, ସରି ଚେନ୍, ଆଉ ତାଲାଟା କାଇଁ? ପୂର୍ବଥର ଭଳି ଏଥର ବି ସେଇ ଆମେ ସକପଚରକୁ ଆଉ ଡିସ୍ ଲଗେଇକି ଲକ୍ କରିବା। ତ ଆମର ଘୋଡ଼ାଘୋଡ଼ି କାମ ସରିଲା, ଏଇନା ଯିବାଟା ଏଇନା ରୁମ୍କୁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ରୁମ୍ କେଉଁ ଟାଇପ୍ର ଅଛି। ଆଜି ଧରିକା ଏଇଟା ତ ଧରତେ, ମୁଁ ଏଇଟା ଧରିଦେଉଛି। ଦେ ହେଲମେଟ୍ ଦେ। ସାଇଡ଼୍ ଦେ। ହଁ, ଦେଖନ୍ତୁ, ଇଏ ରହିଲା ରୁମ୍।
ଗାଇସ୍, ତ ଆମେ ନା ଡ୍ରେସ୍ ପ୍ୟାଣ୍ଟ ସବୁ ଚେଞ୍ଜ କରିଦେଲୁ ଆଉ ଫ୍ରେଶ୍ ହେଇଗଲୁ, ଏଇନା ବସିପଡ଼ିଲୁ। ଆଉ ଜିତୁ ଭାଇ ଆମର ଦେଖନ୍ତୁ ସେଠି ପୁଣି ଭାତ ବସିବାକୁ ରେଡ଼ି ହେଇଗଲାଣି। ତ ଯାହା ହଉ, ଜିତୁ ଭାଇ ଆମର ଆସନ୍ତି, ସେଥିପାଇଁ ଆମର ରୋଷେଇଟା ହେଇଯାଉଛି। ଆଉ ମୁଁ ଏଇନା ଯାଉଛି ପୁଣି ବ୍ଲଗ୍ ଏଡ଼ିଟିଂ କରିବି, ପୁଣି ପୋଷ୍ଟ କରିବାର ଅଛି କାଲି ପାଇଁ ପୁଣି ବ୍ଲଗ୍। ତ ଆକ୍ଚୁଆଲି ଆଜି ଟୋଟାଲ୍ ଆମେ 500 କିଲୋମିଟର କଭର କରୁଛୁ, 500 ନାହିଁ, 480 କିଲୋମିଟର କଭର କରୁଛୁ। ଫାଷ୍ଟ ଭାଇ ଗାଡ଼ି ଖରାପ ହେଇଗଲା, ତାପରେ ସେକେଣ୍ଡ ହେଲା ରୋଡ଼ ସେଠି ଜାମ୍ ହେଇଗଲା, ତ ସବୁ ଟ୍ରକ୍ ଫ୍ରକ୍ ସବୁ ଆଜି କ'ଣ ତାଙ୍କୁ ଆଲାଉ ନଥିଲା। ସେଇଠି ତ ଆମର ମିର୍ଜାପୁରରେ ଚାଲିଥିଲା ମେଳା, ତ ଦଶହରା ପାଇଁ ମେଳା ଚାଲିଥିଲା, ସେଇଥିପାଇଁ ସେପଟୁ ତାଙ୍କ ଟ୍ରକ୍ ଆଲାଉ ନଥିଲା, ତ ସେଇଠି ଆମର ଲେଟ୍ ହେଇଗଲା। ତ ଏମିତି ହେଇକି ଚାରି ପାଞ୍ଚଟା ଜାଗାରେ ଭାଇ ଲେଟ୍ ହେଇଗଲା। ତ ସେଇଥିପାଇଁ ଆମର ଆଜି ଟୋଟାଲ୍ 480 କିଲୋମିଟର ଆମେ କଭର କରୁଛୁ। କାଲି ଆଉଥରେ ପୁଣି ଆମେ ଜଲ୍ଦି ଜଲ୍ଦି ଉଠିକି ପୁଣି କାଲି 4ଟା ରାତିରୁ ପ୍ଲାନିଂ ଅଛି କି କାଲି ଆମେ 4ଟା ରାତିରୁ ଜଲ୍ଦିରୁ ଜଲ୍ଦି ବାହାରିଯିବୁ ବୋଲି। ଭାଇ, ମୋତେ ନା ବହୁତ ଜୋର ଭୋକ ଲାଗୁଥିଲା, ଆଉ ସେଇଥିପାଇଁ ଦେଖନ୍ତୁ ଘରୁ ସବୁ ଧରିକି ଆଇଥିଲୁ ବିସ୍କୁଟ, ସେଉ, ମିକ୍ସଚର। ତ ଏଇନା ସବୁ ଥୋଇ ଦେଇଛୁ। ଏଇନା ଯାଉଛି ମୁଁ ମୋର ଆଉ ନିଜର ନିଜେ ନିଜେ ଖାଇଦେବୁ। ଖାଇଲା ପରେ ଏଇନା ଆଉ ଟିକେ ପରେ ଭାତ ଖାଇବୁ, ଖାଇକି ଏଇନା ଶୋଇପଡ଼ିବୁ। ଦେଖିବା, ସେଇ ଭାତକୁ ଆଳୁ ସିଝା, ଆଉ କିଛି ନାହିଁ। ତ ତାକୁ ପୁଣି ଖାଇକି ଶୋଇପଡ଼ିବୁ। କାଲି ସକାଳୁ ପୁଣି ଉଠିକି ପୁଣି ଭାତ ବାଇଗଣ ପୋଡ଼ା ପୁଣି କରିକି ଖାଇକି ପୁଣି ଏଇନା ଯିବୁ। ତ ରହୁଛି, tata, bye, good bye, love you. ଆଶା କରୁଛି ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି, ଆଉ ଯେତେ ମାତ୍ରାରେ ବି ଭିଡ଼ିଓକୁ ସେୟାର କରନ୍ତୁ। ତ ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ରହୁଛି, tata, bye, good bye, love you, Jay Jagannath.